ଆଖି ସାମ୍ନାରେ ଜଳଜଳ କରି ଦେଖାଯାଉଛି ଜଗାର ମୁହଁ। ପାଦ ଦୁଇଟି ଆଉ ବୋଲ ମାନିଲାନି। କାଳିଆକୁ ଟିକେ ଦେଖିଲେ ସବୁ ଦୁଃଖ ମୋର ଲାଘବ ହୋଇଯିବ। ବୟସ 62 ଛୁଇଁଲାଣି। ଆଖି ସାମ୍ନାରେ ପଡ଼ିଛି ଲମ୍ବା ରାସ୍ତା। 1265 କିଲୋମିଟର ରାସ୍ତା ଅତିକ୍ରମ କରି ପୁରୀରେ ପହଞ୍ଚିବେ ଆଉ ଜଗା ଦର୍ଶନ ଟିକେ କରିବେ। ସୁଦୂର ମଧ୍ୟପ୍ରଦେଶର ଅଶୋକନଗର ଜିଲ୍ଲାରୁ ବାହାରିଛନ୍ତି କୃପାଲ ସିଂ। ପାଦ ଦୁଇଟି ଥକି ପଡ଼ିଲାଣି, ତଥାପି ଦେହର ଯନ୍ତ୍ରଣା ଦେହରେ ମାରି ସେ ଆଗେଇ ଚାଲିଛନ୍ତି ପୁରୀ ଅଭିମୁଖେ। ଗତ 5 ତାରିଖରେ ଘରୁ ବାହାରିଥିବା କୃପାଲ 22 ଦିନ ଚାଲିବା ପରେ ଆଜି ଆସି ପହଞ୍ଚିଛନ୍ତି ସୋନପୁରରେ। କାଳିଆର ଚକାନୟନ ତାଙ୍କୁ ବାଟ କଢ଼େଇ ନେଉଛି। ସେ ପ୍ରତିଦିନ ଚାଲୁଛନ୍ତି 50ରୁ 60 କିଲୋମିଟର। କୃପାଲ ସିଂଙ୍କୁ ଲାଗିଛି କାଳିଆର ଡୋରି। ତାଙ୍କ ଭକ୍ତି ଆଗରେ ହାର ମାନିଛି ଯନ୍ତ୍ରଣା। ସେତକ ନ ହୋଇଥିଲେ ମଧ୍ୟପ୍ରଦେଶରୁ ପୁରୀ କାହିଁ କେତେ ଦୂର, ସେଥିରେ ସେ ଆଗକୁ ଆଗ ମାଡ଼ି ଚାଲିଛନ୍ତି।
जगन्नाथ स्वामी की जय। जगन्नाथ स्वामी, मैं ग्राम तमाशा रहता हूँ और जिला अशोकनगर, थाना पिपरई। और भगवान के दर्शनों के लिए मेरी आत्मा में भारी प्रेरणा थी कि भगवान के चरणों को दर्शन पैदल यात्रा करके करूं। जय जगन्नाथ स्वामी। मेरी आत्मा में मैं अकेले खुशी से राजी वृद्धि से खुशी से भगवान के चरणों को दर्शन करना है, पैदल यात्रा। अटल विश्वास जगतपति स्वामी है जगन्नाथ स्वामी।
ସତରେ କାଳିଆ, ତୁ ଲୀଳାମୟ ଠାକୁର। ତୋ ଭକ୍ତି ଭାବ ଟିକକ ପାଇଁ ମଧ୍ୟପ୍ରଦେଶରୁ ଧାଇଁ ଆସିଛନ୍ତି କୃପାଲ ସିଂ। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।